ଡାଟା ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦୃଷ୍ଟିରୁ ୬୫୨ଟି ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି ସରକାର। ମୋଟ ୬୫୨ଟି ମୋବାଇଲ ଆପ୍ଲିକେସନକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଥିବା ନେଇ ଲୋକସଭାରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। ତେବେ IT actor ଧାରା 69A ଅନୁଯାୟୀ ଦେଶର ସାର୍ବଭୌମତ୍ୱ ଏବଂ ନିରାପତ୍ତା ପ୍ରତି ବିପଦ ଥିବା ଦର୍ଶାଇ ଏହି ଆପ୍ଗୁଡ଼ିକୁ ବନ୍ଦ କରାଯାଇଛି। ୨୦୨୦ରେ ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ପରେ ପ୍ରଥମ ପର୍ଯ୍ୟାୟରେ ୫୯ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଥିଲା। ସେହି ତାଲିକାରେ ଟିକଟକ୍, ପବଜି ଏବଂ ୱିଚାଟ୍ ଭଳି ଲୋକପ୍ରିୟ ଆପ୍ ସାମିଲ ମଧ୍ୟ ଥିଲା। ତେବେ ଯଦି ଦେଖିବା, ୨୦୨୨ ସୁଦ୍ଧା ଏହି ସଂଖ୍ୟା ୩୪୮ ଥିବାବେଳେ ଏବେ ଏହା ବୃଦ୍ଧି ପାଇ ୬୫୨ରେ ପହଞ୍ଚିଛି। ତେବେ କୁହାଯାଉଛି, ଅର୍ଥାତ୍ ଗତ ୪ ବର୍ଷ ମଧ୍ୟରେ ଏହି ସଂଖ୍ୟା ପାଖାପାଖି ଦୁଇ ଗୁଣା ହୋଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ସର୍ଭେଲାନ୍ସ ବା ନଜର ରଖିବା ପାଇଁ ବ୍ୟବହୃତ ହେଉଥିବା ସିସିଟିଭି କ୍ୟାମେରା ପାଇଁ ମଧ୍ୟ ସରକାର ନୂଆ ନିୟମ ଆଣିଛନ୍ତି। କୌଣସି ବି ସରକାରୀ ବିଭାଗ ବିନା ଯାଞ୍ଚ କିମ୍ବା ବିନା ସାର୍ଟିଫିକେଟ୍ରେ ବିଦେଶୀ ସିସିଟିଭି କ୍ୟାମେରା କିଣିପାରିବେ ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ଡାଟା ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦୃଷ୍ଟିରୁ ୬୫୨ଟି ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି ସରକାର। ମୋଟ ୬୫୨ଟି ମୋବାଇଲ ଆପ୍ଲିକେସନକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଥିବା ନେଇ ଲୋକସଭାରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। ତେବେ IT actor ଧାରା 69A ଅନୁଯାୟୀ ଦେଶର ସାର୍ବଭୌମତ୍ୱ ଏବଂ ନିରାପତ୍ତା ପ୍ରତି ବିପଦ ଥିବା ଦର୍ଶାଇ ଏହି ଆପ୍ଗୁଡ଼ିକୁ ବନ୍ଦ କରାଯାଇଛି। ୨୦୨୦ରେ ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ପରେ ପ୍ରଥମ ପର୍ଯ୍ୟାୟରେ ୫୯ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଥିଲା। ସେହି ତାଲିକାରେ ଟିକଟକ୍, ପବଜି ଏବଂ ୱିଚାଟ୍ ଭଳି ଲୋକପ୍ରିୟ ଆପ୍ ସାମିଲ ମଧ୍ୟ ଥିଲା। ତେବେ ଯଦି ଦେଖିବା, ୨୦୨୨ ସୁଦ୍ଧା ଏହି ସଂଖ୍ୟା ୩୪୮ ଥିବାବେଳେ ଏବେ ଏହା ବୃଦ୍ଧି ପାଇ ୬୫୨ରେ ପହଞ୍ଚିଛି। ତେବେ କୁହାଯାଉଛି, ଅର୍ଥାତ୍ ଗତ ୪ ବର୍ଷ ମଧ୍ୟରେ ଏହି ସଂଖ୍ୟା ପାଖାପାଖି ଦୁଇ ଗୁଣା ହୋଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ସର୍ଭେଲାନ୍ସ ବା ନଜର ରଖିବା ପାଇଁ ବ୍ୟବହୃତ ହେଉଥିବା ସିସିଟିଭି କ୍ୟାମେରା ପାଇଁ ମଧ୍ୟ ସରକାର ନୂଆ ନିୟମ ଆଣିଛନ୍ତି। କୌଣସି ବି ସରକାରୀ ବିଭାଗ ବିନା ଯାଞ୍ଚ କିମ୍ବା ବିନା ସାର୍ଟିଫିକେଟ୍ରେ ବିଦେଶୀ ସିସିଟିଭି କ୍ୟାମେରା କିଣିପାରିବେ ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ଡାଟା ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦୃଷ୍ଟିରୁ ୬୫୨ଟି ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି ସରକାର। ମୋଟ ୬୫୨ଟି ମୋବାଇଲ ଆପ୍ଲିକେସନକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଥିବା ନେଇ ଲୋକସଭାରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। ତେବେ IT actor ଧାରା 69A ଅନୁଯାୟୀ ଦେଶର ସାର୍ବଭୌମତ୍ୱ ଏବଂ ନିରାପତ୍ତା ପ୍ରତି ବିପଦ ଥିବା ଦର୍ଶାଇ ଏହି ଆପ୍ଗୁଡ଼ିକୁ ବନ୍ଦ କରାଯାଇଛି। ୨୦୨୦ରେ ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ପରେ ପ୍ରଥମ ପର୍ଯ୍ୟାୟରେ ୫୯ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଥିଲା। ସେହି ତାଲିକାରେ ଟିକଟକ୍, ପବଜି ଏବଂ ୱିଚାଟ୍ ଭଳି ଲୋକପ୍ରିୟ ଆପ୍ ସାମିଲ ମଧ୍ୟ ଥିଲା। ତେବେ ଯଦି ଦେଖିବା, ୨୦୨୨ ସୁଦ୍ଧା ଏହି ସଂଖ୍ୟା ୩୪୮ ଥିବାବେଳେ ଏବେ ଏହା ବୃଦ୍ଧି ପାଇ ୬୫୨ରେ ପହଞ୍ଚିଛି। ତେବେ କୁହାଯାଉଛି, ଅର୍ଥାତ୍ ଗତ ୪ ବର୍ଷ ମଧ୍ୟରେ ଏହି ସଂଖ୍ୟା ପାଖାପାଖି ଦୁଇ ଗୁଣା ହୋଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ସର୍ଭେଲାନ୍ସ ବା ନଜର ରଖିବା ପାଇଁ ବ୍ୟବହୃତ ହେଉଥିବା ସିସିଟିଭି କ୍ୟାମେରା ପାଇଁ ମଧ୍ୟ ସରକାର ନୂଆ ନିୟମ ଆଣିଛନ୍ତି। କୌଣସି ବି ସରକାରୀ ବିଭାଗ ବିନା ଯାଞ୍ଚ କିମ୍ବା ବିନା ସାର୍ଟିଫିକେଟ୍ରେ ବିଦେଶୀ ସିସିଟିଭି କ୍ୟାମେରା କିଣିପାରିବେ ନାହିଁ ବୋଲି ମନ୍ତ୍ରଣାଳୟ କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।